ବିଶ୍ୱମ୍ବର ନାୟକ, CRCC, Rameswar nodal ବିଦ୍ୟାପୀଠର ଏବଂ ମୋର ମଦର ସ୍କୁଲ ହେଉଛି କପିଳେଶ୍ୱର ସରକାରୀ ଉପ୍ରା ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
କ'ଣ ହେଇଛି ଆଜି ହଠାତ୍ ମିଟିଂ ଆରେଞ୍ଜ କରାହେଇଛି, କ'ଣ ସାର୍ କହିବେ?
ଏହି ବିଦ୍ୟାଳୟଟି ହେଉଛି ସରକାରୀ ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟ। ଏହି କ୍ଲଷ୍ଟରରେ ତଥା ଏହି ବ୍ଲକରେ ଏହି ବିଦ୍ୟାଳୟଟି ହେଉଛି ସବୁଠାରୁ ସୁନ୍ଦର ବିଦ୍ୟାଳୟ। ଅତି କମ୍ ସମୟରେ ଏହି ବିଦ୍ୟାଳୟକୁ ଆମର ପ୍ରଧାନ ଶିକ୍ଷକ ଇଦ୍ରିସ୍ ଖାନ ଏବଂ ଆମର ଆଉ ଜଣେ ସହକାରୀ ଶିକ୍ଷକ ଜୁନେଦ ସାର୍, ଆଉ ଜଣେ ବୁଟୁ ସାର୍ ଏବଂ ସମସ୍ତଙ୍କର ପରିଶ୍ରମରେ, ସମସ୍ତଙ୍କ ଉଦ୍ୟମରେ ଏ ବିଦ୍ୟାଳୟଟିକୁ ସୁନ୍ଦର ଭାବେ ସେ କ'ଣ କରିଛନ୍ତି ନା ସଜେଇଛନ୍ତି। FLN ଆମର ହେଉଛି ପିଲାମାନଙ୍କୁ ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ FLN ବିଷୟରେ, ଫାଉଣ୍ଡେସନ୍ ଲିଟରାସି ଆଣ୍ଡ ନ୍ୟୁମରେସି ଉପରେ ପାଠ ପଢ଼ାଯାଉଛି। ସେଇ ଉଦ୍ଦେଶ୍ୟରେ ଏ ବିଦ୍ୟାଳୟକୁ ସେ ସୁନ୍ଦର ଭାବେ ସଜେଇଛନ୍ତି। ଏଭଳି ଭାବରେ ସଜେଇଛନ୍ତି ଯେ ଅନ୍ୟ ଆମ ଏ ବ୍ଲକରେ ଏଭଳି ସଜେଇବା ମଧ୍ୟ ଦୁର୍ଲଭ। ସେଥିପାଇଁ କି ମୋର ଇଚ୍ଛା ହେଲା ଏବଂ ଆମର ABO ମହାଶୟ ମଧ୍ୟ ଆମର କହିଲେ ଯେ ଏ ବିଦ୍ୟାଳୟରେ ଶିକ୍ଷକମାନଙ୍କୁ ଆମେ ପୁରସ୍କୃତ କରିବା ଏବଂ ପିଲାମାନଙ୍କୁ ମଧ୍ୟ ପୁରସ୍କୃତ କରାଇବା। ସେଥିପାଇଁ କି ମୋର ପ୍ରଚେଷ୍ଟାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ, ଏ ବିଦ୍ୟାଳୟ ଏ କ୍ଲଷ୍ଟରର ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସମସ୍ତଙ୍କ ପ୍ରଚେଷ୍ଟାରେ ତାଙ୍କୁ ମାନପତ୍ର ପ୍ରଦାନ କରାଗଲା। ପିଲାମାନଙ୍କୁ ମଧ୍ୟ ଆମର 3 ଜଣ ପିଲାଙ୍କୁ ମାନପତ୍ର ପ୍ରଦାନ କରାଗଲା।
ମୁଁ ଇଦ୍ରିସ୍ ଖାନ, ପ୍ରଧାନ ଶିକ୍ଷକ, ସରକାରୀ ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟ, ନିଆଳି। ଆଜି ଆମ ସ୍କୁଲରେ ଆମ ବ୍ଲକ ଏଜୁକେସନ୍ ଅଫିସ୍ ତରଫରୁ ଗୋଟେ ସଭା ଆୟୋଜନ କରାଯାଇଥିଲା। କର୍ମଦକ୍ଷତା ଅନୁଯାୟୀ ପିଲାମାନଙ୍କୁ ପୁରସ୍କୃତ କରିବା ଏବଂ ଶିକ୍ଷକମାନଙ୍କୁ ପୁରସ୍କୃତ କରିବାର ସଭା ଆୟୋଜନ କରାଯାଇଥିଲା। ଏଥିରେ ଆମର BO madam, Ananta sir, CRCC, SMC chairpersons ଏବଂ ଆମେମାନେ ଏଠି ଉପସ୍ଥିତ ରହି ଭଲ ଭାବରେ ଏହାକୁ ଆୟୋଜନ କଲୁ ଏବଂ ପିଲାମାନଙ୍କୁ ବିଶେଷ କରି ଦ୍ୱିତୀୟର ଜଣେ ପିଲା, ତା ନାଁ ଅଲିଜା ଅଞ୍ଜୁମ, ଚତୁର୍ଥର ଉମେର ଉମାନ ଏବଂ ପଞ୍ଚମର ଅଞ୍ଜୁମ ବୋଲି ଗୋଟେ ପିଲାଟି, ଇରମ ଅଞ୍ଜୁମ, ସେ ପୁରସ୍କୃତ ହେଲେ। ବିଭିନ୍ନ କାର୍ଯ୍ୟକ୍ରମରେ ସେମାନେ ଉତ୍ତମ ପ୍ରଦର୍ଶନ କରିଥିଲେ। ସ୍ପୋର୍ଟସକୁ ନେଇକି ପାଠପଢ଼ାରେ ପରିଷ୍କାର ପରିଚ୍ଛନ୍ନତା ଏବଂ ଦାୟିତ୍ୱବାନ ଏବଂ ସମୟ ଜ୍ଞାନ, ଏସବୁ ତାଙ୍କ ଦାୟିତ୍ୱ ଭଲ ଭାବରେ ସେମାନେ ସୁଚାରୁ ରୂପେ ପାଳନ କରୁଥିଲେ, ଯାହାଦ୍ୱାରା କି ସେମାନେ ପୁରସ୍କୃତ ହେଲେ ଏବଂ ଶିକ୍ଷକମାନଙ୍କର ଦକ୍ଷତା ଅନୁସାରେ ସେ ଆମକୁ ପୁରସ୍କାର କରୁଛନ୍ତି, ଗୋଟେ ସାର୍ଟିଫିକେଟ୍ ଦେଇଛନ୍ତି ଏବଂ ଆମକୁ ବହୁତ ଭଲ ଲାଗିଲା। ଆମେ କେମିତି ତାଙ୍କୁ ଗୋଟେ ଅନୁରୋଧ ରଖିଥିଲୁ, କେମିତି ଆମ ସ୍କୁଲ ଆହୁରି ଆମ ଏ ବ୍ଲକରେ ନାଁ କରୁ, ସୁନାମ ଅର୍ଜନ କରୁ ଏବଂ ସେମାନେ ଆମ ପରିବେଶ, ଆମ ସ୍କୁଲ ପରିବେଶ, ପିଲାଙ୍କର ଉତ୍ତର ଦେବା ଶୈଳୀ ଦେଖି ବହୁତ ଖୁସି ହେଲେ ଏବଂ ବହୁତ ଆମକୁ ସମ୍ମାନିତ କଲେ। ହଁ, ଏମିତି ଅନେକ କାର୍ଯ୍ୟକ୍ରମ କରାଗଲା ଏବଂ ପରିଶେଷରେ
ସାର୍, କହିପାରିବେ କି ଯେଉଁ ହଠାତ୍ ଆପଣଙ୍କର ମିଟିଂ ହେଲା, କ'ଣ ପାଇଁ ହଠାତ୍ ମିଟିଂ ଗୋଟେ
ନା, ହଠାତ୍ ନୁହଁ, ସେ ଆଗରୁ ଆମକୁ ନିର୍ଦ୍ଦେଶ ଦେଇଥିଲେ ଯେ ଆପଣମାନଙ୍କ ସ୍କୁଲରେ ଗୋଟେ ଏଇ ପୁରସ୍କାର ଦେବାର ଗୋଟେ ସଭା ଆୟୋଜନ କରାଯିବ ଏବଂ ସେ କରାଯାଇଥିଲା ଠିକ୍ ସମୟ।
ସାର୍, ଆଜି ଯେଉଁ ଆଗରୁ କୁହାଯାଇଥିଲା ଆଜି ମିଟିଂ ହେବ ବୋଲି?
ନା, ଗତକାଲି ହେଇଥାନ୍ତା, ଯେହେତୁ ଆମର ଶୁକ୍ରବାର ଥିଲା, ଅସୁବିଧା ହେଲା, ସମୟର ଅଭାବ ଥିଲା ଆମକୁ, ଆମେ ତାଙ୍କୁ ମନା କରିଥିଲୁ। ସେ ଆଜି ଆମକୁ ସଭା କରିବା ପାଇଁ ତାଙ୍କୁ କହିଥିଲୁ, ସେ ଆଜି କରିଥିଲେ। ଯେଉଁ ସଭାର ଆୟୋଜନର ଯେଉଁ ଶୈଳୀ, ଆମକୁ ସୂଚନାଟା ଯେଉଁ ଭଲ ଭାବରେ ଦେଇନଥିଲେ, ଯାହାଦ୍ୱାରା କି ଆମେ ଆହୁରି ୟାକୁ ଭଲ ଭାବରେ ଆୟୋଜନ କରିପାରିଥାନ୍ତୁ, ଏଥିରେ ଟିକେ ମିଷ୍ଟେକ୍ ରହିଲା।
ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ମଲ୍ଲିକ ଶମସୁର ହୋଦା, ସରକାରୀ ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ।
ସାର୍, କ'ଣ କହିବେ, ଆଜି ହଠାତ୍ ଆପଣଙ୍କ ମିଟିଂ ହେଲା, କ'ଣ କହିବେ?
ହଠାତ୍ ମିଟିଂର କିଛି ବ୍ୟବସ୍ଥା ନଥିଲା। ଆମ CRCC sir ଆମକୁ କହିଥିଲେ କି ଆପ୍ରିସିଏସନ୍ ସାର୍ଟିଫିକେଟ୍ କିଛି ପିଲାମାନଙ୍କ ପାଇଁ ଆଉ ଶିକ୍ଷକମାନଙ୍କ ପାଇଁ ଅଛି, ସେଇ ସାର୍ଟିଫିକେଟ୍ ବଣ୍ଟାଯିବାର ବ୍ୟବସ୍ଥା ଥିଲା। କିନ୍ତୁ ଯେହେତୁ ABO ma'am ଆଉ ABO sir ଆସିଥିଲେ, ସେଥିପାଇଁ ଆମକୁ ଟିକେ ସଜାଗ ହେବାକୁ ପଡ଼ିଲା ଆଉ ଯେମିତି ବ୍ୟବସ୍ଥା ଗୋଟେ ମିଟିଂ ପାଇଁ ପ୍ରସ୍ତୁତି କରିବାକୁ ପଡ଼େ, ସେମିତି କରିବାକୁ ହେଲା।
ସାର୍, ଯେଉଁ ଏବେ ବର୍ତ୍ତମାନ ଅଭିଯୋଗ ହେଉଥିଲା, ଯେଉଁ ବାହାରେ ପାର୍କିଂ ଯେଉଁ ଆପଣ ଲେଖିଛନ୍ତି ନୋ ପାର୍କିଂ, ଯେଉଁ ରଖାହେଉଛି ଗାଡ଼ି ସବୁ, ସେଥିରେ କ'ଣ ପଦକ୍ଷେପ ନେଇଛନ୍ତି ଆପଣ?
ଆମେ ବାରମ୍ବାର ଯେଉଁମାନେ ରଖନ୍ତି ଆମେ ଜାଣିଛୁ, ତାଙ୍କୁ ଜଣେଇଛୁ। ଜଣେଇବା ପରେ ମଧ୍ୟ ସେମାନେ ଆଣିକି ରଖୁଛନ୍ତି। କିନ୍ତୁ ଏ 2 ଦିନ ହେଲା ଆମେ ସେଠି ନୋ ପାର୍କିଂ ଜୋନ୍ ବି ଲେଖିଛୁ। ଲେଖିଲା ପରେ ବି ଆମେ ଦେଖୁଛୁ ଯେ ଗାଡ଼ି ଆଣିକି ପାର୍କିଂ କରିଛନ୍ତି। ଶେଷ ଥର ପାଇଁ ତାଙ୍କୁ ଜଣାଇବା ପରେ ଆମେ ଯେପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରିବୁ।
ଆଉ କେଉଁ ଅଧିକାରୀକି ଆପଣ କହିଛନ୍ତି କି ଅସୁବିଧା ହେଉଛି, ତା ପିଲାଙ୍କ ଯଦି ଅସୁବିଧା ହୁଏ ତ କିଏ ଦାୟୀ ରହିବେ?
ଅଧିକାରୀକି ଜଣାଇବାର କାମ ହେଉଛି ଆମ ପ୍ରଧାନ ଶିକ୍ଷକଙ୍କ। ପ୍ରଧାନ ଶିକ୍ଷକଙ୍କ ସହିତ ଆମେ କଥା ହେବୁ, ତା ସେଇ ହିସାବରେ ଆମେ ଜଣାଇବୁ।
ମୁଁ ମିର୍ଜା ଜୁନେଦ ବେଗ, ସହକାରୀ ଶିକ୍ଷକ, ସରକାରୀ ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟ, ନିଆଳି। ଆମର ଯେଉଁ ଆଜି ମିଟିଂଟା ହେଇଥିଲା, ତା'ର ଉଦ୍ଦେଶ୍ୟ ଥିଲା ଯେଉଁ ଆମ ପିଲାମାନଙ୍କ ଭିତରେ ଯେଉଁ ଶିକ୍ଷା କ୍ଷେତ୍ରରେ ହେଉ କି ଆମର ଖେଳ ହେଉ, ଯେଉଁ ପ୍ରତିଭାଟା ଅଛି, ଯେଉଁ ପିଲାମାନେ ସବୁଠୁ ଭଲ ତାଙ୍କୁ ପୁରସ୍କୃତ କରିବା ପାଇଁ ଆମ ବିଓ ମ୍ୟାଡ଼ାମଙ୍କ ତରଫରୁ ଗୋଟେ ମିଟିଂଟା ଥିଲା। ଆଉ ସେଇ ମିଟିଂରେ ଆମେ ପିଲାମାନଙ୍କୁ ମଧ୍ୟ ପୁରସ୍କୃତ କଲୁ, ଆଉ ତା ମଧ୍ୟ ଶିକ୍ଷକମାନେ ମଧ୍ୟ ପୁରସ୍କୃତ ହେଲେ। ଭଲ ପରିବେଶ ପାଇଁ ଆଉ ଭଲ ଶିକ୍ଷାଦାନ ପାଇଁ ଆମ 3 ଜଣ ଶିକ୍ଷକଙ୍କୁ ମଧ୍ୟ ପୁରସ୍କାର କରାଗଲା।
ଆଉ ଯେଉଁ ଶିକ୍ଷକ ଭିତରେ ମନାନ୍ତର ରହୁନି, ଯେଉଁ ଶିକ୍ଷକ କହୁଥିଲେ, କ'ଣ କହିବେ ତା ବିଷୟରେ?
ନା, ଏମିତି ପ୍ରତି ବିଦ୍ୟାଳୟରେ ରହୁଛି। ଏମିତି ଆମେ କହିପାରିବାନି କି କୌଣସି ବିଦ୍ୟାଳୟରେ ଏମିତି ମତାନ୍ତର ନାହିଁ। ଗୋଟେ ପରିବେଶରେ ଆମେ ଯଦି ପରିବାରରେ ଗୋଟେ ରହୁଛୁ, ଭାଇ ଭାଇ ମଧ୍ୟରେ ମତାନ୍ତର ରହୁଛି। ଯାହା ମତାନ୍ତର ଆମର ଅଲଗା କୌଣସି ବିଷୟରେ ନାହିଁ, ସେ ଶିକ୍ଷା କ୍ଷେତ୍ରରେ ହେଉଛି। କିଏ ଭଲ ପାଠ ପଢ଼ଉନି, କିଏ ଆଉ ଟିକେ ପାଠରେ ଟିକେ ଗୁରୁତ୍ୱ ଦିଅନ୍ତୁ କି ଟାଇମ୍ ଟେବୁଲ୍ ହେଉ, ଏଇସବୁ କ୍ଷେତ୍ରରେ ଆମର ଟିକେ ମତାନ୍ତର ହୁଏ। ବାକି ସବୁ ଠିକ୍ ଅଛି।